ମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ପୁଣି ଏକ ନୂଆ ରେସିପି ନେଇ ମୁଁ ପୁଣି ଆପଣଙ୍କ ସାମ୍ନାରେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ବାଇଗଣର ତ ବିଭିନ୍ନ ପ୍ରକାର ଆଇଟମ୍ ଖାଇଛନ୍ତି, କିନ୍ତୁ ବାଇଗଣକୁ ନେଇ ମଞ୍ଚୁରିଆନ୍ କେବେ କରିଛନ୍ତି କି ସାଙ୍ଗମାନେ? ହୁଏତ କମ୍ ବନେଇଥିବେ, କମ୍ ଖାଇଥିବେ, କିନ୍ତୁ ଏଇଭଳି ଭାବରେ ମୋ ଷ୍ଟାଇଲରେ ନୂଆ ଉପାୟରେ ଡେଲିସିୟସ୍ ଟେଷ୍ଟି ବାଇଗଣର ଗୋଟେ ମାନେ ମଞ୍ଚୁରିଆନ୍ କରିକି ଖାଆନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଏଇ ବାଇଗଣର ରେସିପି ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ଆଜିର ଏଇ ବାଇଗଣ ମଞ୍ଚୁରିଆନ୍ଟି କେତେ ଟେଷ୍ଟି ହେଇଛି ଆଉ କେତେ ଡେଲିସିୟସ୍ ହେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଆଜିର ରେସିପି ଦେଖିବା। ଆଜିର ରେସିପିରେ ଆପଣମାନେ ଦେଖିବେ ବାଇଗଣକୁ ନେଇ ଗୋଟେ ମସଲାଦାର ବାଇଗଣ ମଞ୍ଚୁରିଆନ୍, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ତ ମଞ୍ଚୁରିଆନ୍ ଖାଉଛନ୍ତି, କିନ୍ତୁ ବାଇଗଣକୁ ନେଇ ନୂଆ ଉପାୟରେ ଟେଷ୍ଟି ଗୋଟେ ବାଇଗଣର ମଞ୍ଚୁରିଆନ୍ ଖାଇବା ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ଆପଣମାନେ ନିଜ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ବାଇଗଣର ଗୋଟେ ମଞ୍ଚୁରିଆନ୍। ସେଥିପାଇଁ ମୁଁ ବାଇଗଣ ପାଖାପାଖି 3ଟି ବାଇଗଣ ନେଇଯାଇଛି, ଯେଉଁଟାକି କଅଁଳିଆ 3ଟି ବାଇଗଣ। ଆପଣମାନେ ଚାହିଁଲେ ବାଇଗଣର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ଏଇ ବାଇଗଣକୁ ଏମିତି ଦୁଇ ଫାଳ କରିଦେବେ। ବାଇଗଣକୁ ଆମେ ଯେଉଁଭଳି ଭାବରେ ତରକାରୀର ସେପ୍ ବନାଉଛନ୍ତି, ତରକାରୀ ଯେମିତି ଖଣ୍ଡ ଖଣ୍ଡ ବନାଉଛନ୍ତି, କାଟୁଛନ୍ତି, ସେଇଭଳି ଜାଗା ସେଇଭଳି ଭାବରେ ଏମିତି କାଟିବା। ଆପଣମାନେ ବାଇଗଣକୁ ଏମିତି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କାଟିବା ଦ୍ୱାରା ଏଇ ଯେଉଁ ବାଇଗଣଟି ଛଣାଯାଏ, ତାହେଲେ ମାନେ ଛୋଟ ଛୋଟ ଆକାର ହେଇଥାଏ, ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ମଞ୍ଚୁରିଆନ୍, ଏଇଟା ବାଇଗଣର ମଞ୍ଚୁରିଆନ୍ ହେଉଛି, ତ ମାନେ ଆର ପିସ୍ ଯାକ ଛୋଟ ଛୋଟ ହିଁ ରହିଲେ ବହୁତ ଭଲ ଲାଗିବ। ଏଇ ବାଇଗଣକୁ ଭଲ ଭାବରେ ଧୋଇକି ସଫା କରିଥିଲି। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେଲି, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ମାନେ ଯେଉଁଟାକି ମାନେ ଆରାରୁଟ୍ ପାଉଡ଼ର। ଏହି ଆରାରୁଟ୍ ପାଉଡ଼ରକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଆରାରୁଟ୍ ପାଉଡ଼ରକୁ ଗୋଳାଇବା ଦ୍ୱାରା ଯେକୌଣସି ଆମର ଚିପ୍ସ ଆଇଟମ୍ରେ ଆରାରୁଟ୍ ପାଉଡ଼ର ତ ଆପଣମାନେ ଜାଣିଛନ୍ତି ପଡ଼ୁଛି। ଆପଣମାନେ ଚାହିଁଲେ ଆରାରୁଟ୍ ଜାଗାରେ ଯଦି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଆରାରୁଟ୍ ପାଉଡ଼ର ଦେବା ଦ୍ୱାରା ବହୁତ ବହୁତ ମାନେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ତା ସହିତ ମାନେ ବାଇଗଣକୁ ଯେହେତୁ ମଞ୍ଚୁରିଆନ୍ ହେଉଛି, ସେଥିପାଇଁ ଟିକେ କଲର୍ ଟିକେ ରହିଲେ ବହୁତ ଭଲ ଲାଗିବ। ସେଥିପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇ ତାକୁ ଭଲ ଭାବରେ ଗୋଳାଇ ରଖିବା। ଏଥିପାଇଁ ଗୋଟେ ବେସିକ୍ ମସଲା ଦରକାର। ଗୋଟେ ଚାମଚ ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚର ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଆମର ଏଇ ବେସିକ୍ ମସଲା, ଯେଉଁଟାକି ଆମର ଘରୋଇ ବେସିକ୍ ମସଲା, ସେଇ ବେସିକ୍ ମସଲାକୁ କ୍ୱାଣ୍ଟିଟି ଅନୁସାରେ ଦେଇ ଅଳ୍ପ ପରିମାଣର ଟିକେ ପାଣି ଦେଇ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଇଭଳି ଭାବରେ ଯଦି ଘୋଳ ପ୍ରସ୍ତୁତ କରାଯାଏ, ତାହେଲେ ମାନେ ମସଲାଟା ଭଲ ଭାବରେ ଟିକେ ଫୁଲିଯାଇ ମାନେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ବଟା ମସଲାର ଏଥିରେ କୌଣସି ପ୍ରକାର ଆବଶ୍ୟକ ନାହିଁ। ତା ସହିତ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଦେଲି। ରିଫାଇନ୍ ଅଏଲ୍କୁ, ଅଳ୍ପ ରିଫାଇନ୍ ଅଏଲ୍କୁ କିଛି ସମୟ ଗରମ କରିଦେବା। ଯେପର୍ଯ୍ୟନ୍ତ ମାନେ ତେଲ ଗରମ ନ ହୋଇପାରୁଛି, ସେ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଳାଇ ରଖିଥିବା ଆମର ଯେଉଁଟାକି ବାଇଗଣକୁ ଆରାରୁଟ୍ ପାଉଡ଼ର ଦେଇ ଗୋଳାଇ ରଖିଥିବା ମାନେ ବାଇଗଣକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ ଛାଣିବା। ଯେଉଁ ଆମେ ଯେମିତି ଚିପ୍ସ ଛାଣୁଛନ୍ତି, ସେଇଭଳି ଭାବରେ ଛାଣିବା। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଛାଣିବା। ଯେହେତୁ ଏଥିରେ ଆରାରୁଟ୍ ପାଉଡ଼ର ଲାଗିଛି, ସେଥିପାଇଁ ଟିକେ ଟିକେ ବାଇଗଣକୁ ବାଇଗଣ ଟିକେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏଥିପାଇଁ ବ୍ୟସ୍ତ ହେବାର କୌଣସି କିଛି ଦରକାର ନାହିଁ। ଏମିତି ଧୀରେ ଧୀରେ ସେ ମାନେ ବାଇଗଣଟି ଛାଡ଼ିଯିବ, ଯେଉଁଟାକି ଭଲ ଭାବରେ ଛାଣି ହେଇଗଲେ ଭଲ ସେ ଭଲ ଭାବରେ ମାନେ ଛାଡ଼ିଯିବ ବାଇଗଣକୁ ବାଇଗଣ। ଏଇଭଳି ଭାବରେ ବାଇଗଣ ତ ଭଲ ଭାବରେ ଛାଣିଦେଲି। ତା ସହିତ ସେଇ ଅଳ୍ପ ଟିକେ ଆଉ ଟିକେ ତେଲ ନେଇଗଲି, ସେଥିରେ ଟିକେ ଜିରା, ତା ସହିତ କିଛି ମାନେ ଆମର ରସୁଣକୁ ଖଣ୍ଡ ଖଣ୍ଡ କରିଦେଇଛି। ତା ସହିତ ପିଆଜକୁ ଆମେ ଯେମିତି ଚିଲିରେ ପିଆଜକୁ ପକାଯାଏ, ସେଇଭଳି ଭାବରେ ଗୋଟେ ପିଆଜକୁ ଚାରି ଫାଳ କରି ଖଣ୍ଡ ଖଣ୍ଡ କରିଦେଇଛି। ଏ ପିଆଜକୁ ମଧ୍ୟ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଏଥିରେ କୌଣସି ପ୍ରକାର ବଟା ମସଲାର କୌଣସି ଆବଶ୍ୟକ ନାହିଁ।
ସେଥିପାଇଁ ମୁଁ ଟିକେ ଆମର ରସୁଣକୁ ଟିକେ ଖଣ୍ଡ ଖଣ୍ଡ, ଛୋଟ ଛୋଟ ଖଣ୍ଡ କରିଦେଇଛି, ଯେଉଁଟାକି ପାଟିରେ ମାନେ ବାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଯେଉଁଟା ମଞ୍ଚୁରିଆନ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ମଞ୍ଚୁରିଆନରେ ଆମର ମାନେ ରସୁଣର କ୍ୱାଣ୍ଟିଟିଟା ଟିକେ ରହିଥାଏ। ତା ସହିତ ଅଳ୍ପ ଟିକେ ଆମର ଟିକେ ଦେଇଦେବା, ଯେଉଁଟାକି ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଟମାଟୋ ସସ୍, ତା ସହିତ ଟିକେ ସୋୟା ସସ୍, ଏଇସବୁ ଆମର ଯେଉଁଟାକି ବିରିୟାନୀ ମାନେ ଆମର ଯେଉଁ ମଞ୍ଚୁରିଆନରେ ପଡ଼େ, ସେଇ ସବୁ ମସଲାକୁ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ପିଆଜ ଯେପର୍ଯ୍ୟନ୍ତ ଟିକେ ଅଳ୍ପ ଟିକେ ଭାଜିବ, ତା ସହିତ ଭାଜି ରଖିଥିବା ଆମର ବାଇଗଣକୁ ପକାଇ ପୁଣି କିଛି ସମୟ କଷିବା। ପୁଣି କିଛି ସମୟ କଷି ଯେପର୍ଯ୍ୟନ୍ତ ଭଲ ଭାବରେ ମସଲା ସହିତ ସେ ଭଲ ଭାବରେ ନ ଲାଗିଛି, ପୁଣି ଏମିତି କିଛି ସମୟ ଏମିତି ଗୋଳାଇ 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 ଆମେ କଷୁଥିବା। ଏଇ ଷ୍ଟେଜ୍ରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁଟାକି ମଞ୍ଚୁରିଆନ୍ ଟିକେ ମାନେ ଜୁସି ଟିକେ ରହିଥାଏ। ସେଥିପାଇଁ ତାକୁ ଜୁସି କରିବା ପାଇଁ 2 ଚାମଚ ଆମର ଆରାରୁଟ୍ ପାଉଡ଼ରକୁ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଘୋଳ ପ୍ରସ୍ତୁତ କରି ସେଇ ଆମର ଯେଉଁ ବାଇଗଣ ମସଲାରେ ପକାଇଦେବା। ବାଇଗଣ ଯେଉଁ ଆମର ଭଜା ହୋଇଥିବା ବାଇଗଣ ମସଲାରେ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେହେତୁ ଏଇଟା ଏଥିରେ ଆରାରୁଟ୍ ପାଉଡ଼ର ପଡ଼ିଛି, ତ ଟିକେ ଲାଗିଯିବାର ଟିକେ ସମ୍ଭାବନା ଥାଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବେ। ତାର ଶେଷରେ ଆମର ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ପୁଣି ତାକୁ କିଛି ସମୟ କଷିବା। କିଛି ସମୟ କଷିଗଲା ପରେ ଯେ କଡ଼େଇରୁ ଯେପର୍ଯ୍ୟନ୍ତ ତେଲ ଏମିତି ନ ଛାଡ଼ିଛି, ପୁଣି ତାକୁ କଷି କଷି ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା। ଦେଖନ୍ତୁ, ଫାଇନାଲ୍ ଆମର ରେଡ଼ି ହେଇଗଲା ଆଜିର ବାଇଗଣ ମଞ୍ଚୁରିଆନ୍। ଆଶା କରୁଛି ଆଜିର ବାଇଗଣ ମଞ୍ଚୁରିଆନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆର ଟେଷ୍ଟ ବହୁତ ବଢ଼ିଆ ରହିଛି। ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୁଁ ନୂଆ ନୂଆ ରେସିପି ସହିତ, ନୂଆ ନୂଆ ଟ୍ରିକ୍ସ ସହିତ ଆପଣମାନେ ସାମ୍ନାରେ ସବୁବେଳେ ଆସୁଛି। ଆପଣମାନେ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ତାହେଲେ ବୁଝିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।